ଚାନ୍ଦବାଲି ବ୍ଲକ ମତ +2 ଲଳିତ ଶିବ ଶଙ୍କର ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜର ବାର୍ଷିକ ଫି ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି। କରୋନା ମହାମାରୀ ସମୟରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କଠାରୁ କଲେଜର ବିକାଶମୂଳକ କାର୍ଯ୍ୟ ପାଇଁ 2000 ଟଙ୍କା ଦେବା ପରେ ପୁଣି କଲେଜ କର୍ତ୍ତୃପକ୍ଷ ବିକାଶମୂଳକ କାର୍ଯ୍ୟ ଫି ବାବଦରେ ଛାତ୍ରଛାତ୍ରୀଙ୍କଠାରୁ 800 ଟଙ୍କା ଦେବା ପାଇଁ ବିଜ୍ଞାପନ ବାହାରିବା ପରେ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। କାରଣ ଅଧିକାଂଶ ପିଲା ଚାଷୀ ଓ ଦିନମଜୁରିଆ ପରିବାରର ଅଟନ୍ତି। ଯେହେତୁ କରୋନା ମହାମାରୀ ସାଙ୍ଗକୁ ବାତ୍ୟା ବନ୍ୟାରେ ଆର୍ଥିକ ମାନଦଣ୍ଡ ସଳଖି ନଥିବାରୁ ପ୍ରଥମେ କଲେଜ କର୍ତ୍ତୃପକ୍ଷ ଆପତ୍ତି କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ଆନ୍ଦୋଳନର ପନ୍ଥା ବାଛିଥିବା କହିଛନ୍ତି। ଅନ୍ୟପଟେ କଲେଜ ପରିସରରେ ପାଚେରୀ ନାହିଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଖାନା ଭାଙ୍ଗି ରୁଜି ଯାଇଛି, ତାର ମରାମତି ହେଉନାହିଁ, ପିଲାଙ୍କ ପାଇଁ ସାଇକେଲ ଷ୍ଟାଣ୍ଡଟିଏ ନାହିଁ, କଲେଜ କର୍ତ୍ତୃପକ୍ଷ ଟ୍ୟୁବୱେଲ୍ ଅଛି ହେଲେ ପାନୀୟ ଜଳର ସୁବିଧା ନାହିଁ। ତେବେ କର୍ତ୍ତୃପକ୍ଷ 2000 ଟଙ୍କା ନେବା ପରେ ପୁଣି 800 ଟଙ୍କା କେଉଁ କାରଣରୁ ନେବାକୁ ଚାହୁଁଛନ୍ତି, ଏହା ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀମାନେ। ମୁଖ୍ୟ ଫାଟକ ନିକଟରେ ଧାରଣା ଦେବା ସହ ଆନ୍ଦୋଳନ କରିଥିଲେ। ଅନ୍ୟପଟେ କଲେଜର ଅଧ୍ୟକ୍ଷା ଛୁଟିରେ ଥିବାବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ କହିଛନ୍ତି, କଲେଜର କର୍ତ୍ତୃପକ୍ଷ ଆସିଲା ପରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯିବ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।